ଆପଣଙ୍କର ମନ ଯାହା କହୁଛି ସେୟା କରନ୍ତୁ। 21ଟା ଶନିବାର ହେଉଛି ବେଷ୍ଟ। ପତ୍ର ସଫିସିଏଣ୍ଟ ମିଳିବା ବି ଦରକାର। ତ ଚେଷ୍ଟା କରନ୍ତୁ, କରନ୍ତୁ। ଆପଣଙ୍କର ଯେମିତିଆ ଶତ୍ରୁ ହେଇଥାଉ, ସେ ନିଶ୍ଚିନ୍ତ ବିନାଶ ହେବ। ଆପଣ ମାସକ ଭିତରେ ରେଜଲ୍ଟ ପାଇବେ, ନିଶ୍ଚିତ ଭାବରେ ପାଇବେ। କାରଣ ମୁଁ ବି ଏଇଟା କରିଥିଲି 108 ଥର ପତ୍ରରେ। ତ ଶତ୍ରୁ ବିନାଶ ପାଇଁ ଆପଣ ଏ କାମ 3 ଦିନ କରିବେ। 3 ଦିନ ମାନେ ଆପଣଙ୍କୁ କରିବାକୁ ପଡ଼ିବନି। ହନୁମାନ ମନ୍ଦିରରେ ଥିବ ତ ସେଠିକି ଯାଆନ୍ତୁ, ଅଖଣ୍ଡ ଦୀପ ଜାଳିବେ 3 ଦିନ ପାଇଁ। ସୋରିଷ ତେଲର ଦୀପ ଜାଳିବେ, ଅଖଣ୍ଡ ଦୀପ। ନନାକୁ କହିଦେଇ ଆସିବେ ଆପଣ ଜିନିଷ ସବୁ ସାମଗ୍ରୀ ଯାହା। ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ବାଗେଶ୍ୱର ବାଲାଜୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ପୂର୍ବ ଭିଡ଼ିଓରେ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ମେସେଜ୍ କରିଛନ୍ତି, ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ବାଲାଜୀଙ୍କର ଏମିତି ଜୟ ଜୟକାର ହଉ। ଆଠାରୁ ବଡ଼ କଥା ବୋଧେ ମୋ ଜୀବନରେ କିଛି ନାହିଁ। ମୁଁ ବଞ୍ଚିଥିବା ଯାଏଁକେ ବାଗେଶ୍ୱର ବାଲାଜୀଙ୍କର ଆଉ ମୋ ଶାରଳା ମାଆଙ୍କର ଜୟ ଜୟକାର କରୁଥିବି, କାରଣ ତାଙ୍କ ପାଇଁ ହିଁ ଆଜି ମୁଁ ଏଇଠି ଆସି ପହଞ୍ଚିଛି। ଯେତିକି ବି ଆପଣଙ୍କର ଭଲ ପାଇବା ପାଉଛି, କେବଳ ତାଙ୍କ ପାଇଁ, ଆଉ କିଛି ବି ନୁହଁ। ମୋ ଭାଗ୍ୟ, ତାଙ୍କର ଆଶୀର୍ବାଦ ମୁଁ ପାଉଛି ଆଉ ଆପଣ ସମସ୍ତେ ବି ଆଶୀର୍ବାଦ ପାଉଛନ୍ତି। ଖାଲି ଯେ ମୁଁ ପାଉଛି ସେଇଟା ନୁହଁ, ଆପଣ ସମସ୍ତେ ଆଶୀର୍ବାଦ ପାଉଛନ୍ତି। ତ ଆଜିର ଟପିକ୍ ହେଉଛି ଶତ୍ରୁ କେମିତି ବିନାଶ କରିବେ। ଆପଣ ଚିନ୍ତାରେ ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ତ କିଛି ବ୍ୟସ୍ତ ହେବାର ନାହିଁ। ବାଗେଶ୍ୱର ବାଲାଜୀଙ୍କର ବହୁତ ସାରା ଉପାୟ ଅଛି। ସେଇଥିରୁ ମୁଁ 2ଟା ଉପାୟ ଆପଣଙ୍କୁ କହିବି, ତ ଆପଣ କରିବେ, ନିଶ୍ଚିନ୍ତ ଶତ୍ରୁ ନାଶ ହେବେ। ହେବେନି ବୋଲି ମାନେ ନାହିଁ, କାରଣ ବାଗେଶ୍ୱର ବାଲାଜୀ ବହୁତ ପାୱାରଫୁଲ୍ ଆଉ ତାଙ୍କ ପାଖରେ ଏମିତି କୌଣସି କାମ ନାହିଁ କି ସେ କରିପାରିବେନି, ନିଶ୍ଚିନ୍ତ କରିବେ। କେବଳ ଆମର ଭକ୍ତି ଆଉ ବିଶ୍ୱାସ, ଶ୍ରଦ୍ଧା ଆଉ ଏଇଟା ଦରକାର। ଆପଣ ଯଦି ବିଶ୍ୱାସ କରିବେନି ଆଉ ତାଙ୍କୁ ଶ୍ରଦ୍ଧା କରିବେନି, ତ କେମିତି ହେବ? ତ ଶତ୍ରୁ ବିନାଶ ପାଇଁ ଆପଣ ଏ କାମ 3 ଦିନ କରିବେ। 3 ଦିନ ମାନେ ଆପଣଙ୍କୁ କରିବାକୁ ପଡ଼ିବନି। ହନୁମାନ ମନ୍ଦିରରେ ଥିବ ତ ସେଠିକି ଯାଆନ୍ତୁ, ଅଖଣ୍ଡ ଦୀପ ଜାଳିବେ 3 ଦିନ ପାଇଁ। ସୋରିଷ ତେଲର ଦୀପ ଜାଳିବେ, ଅଖଣ୍ଡ ଦୀପ। ନନାଙ୍କୁ କହିଦେଇ ଆସିବେ ଆପଣ ଜିନିଷ ସବୁ ସାମଗ୍ରୀ ଯାହା ହଉ ଦେଇଦେବେ। ଶନିବାର ହଉ ନହେଲେ ମଙ୍ଗଳବାର ହଉ, ଏଇ କାମଟା ଷ୍ଟାର୍ଟ କରିବେ। ଆପଣ ନନାଙ୍କୁ ତେଲ ଆଉ ବଡ଼ ଦୀପଟେ ଦେବେ। ଅଖଣ୍ଡ ଦୀପ ଜଳିବ ନା, ବଡ଼ ଦୀପଟେ ଦେବେ। ସୋରିଷ ତେଲ ଦେବେ, 3 ଦିନ ଜଳିବ, ସେଇ ହିସାବରେ ଆପଣ ସୋରିଷ ତେଲ ଦେବେ। ଆଉ ନନାଙ୍କୁ ଦେଇ ଦେଇକିରି ଆସିବେ, ଆପଣଙ୍କର ଗୋତ୍ର ଆଉ ନାଁ କହିକିରି ଆସିବେ। ନନାଙ୍କୁ ଦେଇଦେବେ, ନନା ତାଙ୍କର ଦୀପ ଲଗାଇବେ। ଯେଉଁଦିନ ଦୀପ ଲଗା ହେବ, ତ 3 ଦିନ ଦୀପ ଲଗା ହେବ, 3 ଦିନ ଯାକ ଆପଣ ମନ୍ଦିରକୁ ଯିବେ, ଗୋଟେ ଗୁଆ ନେବେ। ଆପଣ ମନ୍ଦିରରେ ଦୀପ ଦେଇଦେଲେ, ତେଲ ଦେଇଦେଲେ, ସେ ଜଳିବ, ତ ଗୁଆ ବି ନେଇକିନା ଯାଇଥିବେ। ଡେଲି ଗୋଟେ ଲେଖା ଗୁଆ ନେବେ, 3 ଦିନ ନେଇକିନା ଯିବେ, ଗୁଆ ନେବେ। ମନ୍ଦିରରେ ଆପଣ ଦର୍ଶନ କଲେ, ଓଁ ବାଗେଶ୍ୱରାୟ ନମଃ 5 ଥର ହଉ, 11 ଥର ହଉ, ଆପଣ କହିବେ। କହିକିରି ସେଠି ହନୁମାନ ଚାଳିଶା ପଢ଼ିବେ, ପଢ଼ିକିରି ଆସିବେ। ହନୁମାନ ଚାଳିଶା 5 ଥର ହଉ, 11 ଥର ହଉ, ଆପଣ ପଢ଼ିବେ। କାରଣ ଦେଖନ୍ତୁ, ଆମେ ବାଲାଜୀଙ୍କୁ ତାଙ୍କର ହନୁମାନ ଚାଳିଶା ଏଇଥିଲାଗି ପଢ଼ିବା, ତାଙ୍କର ଗୁଣ କ'ଣ, ତାଙ୍କର ଶକ୍ତି କ'ଣ, ଆକୁ ମନେ ପକାଇବା। ହନୁମାନ ଚାଳିଶା ପଢ଼ିବାର ମାନେ ହେଉଛି ବାବାଙ୍କୁ ତାଙ୍କ ଶକ୍ତି ମନେ ପକାଇବା। ତ ଆପଣ ହନୁମାନ ଚାଳିଶା ପଢ଼ିବେ, ପଢ଼ିକିରି ଓଁ ବାଗେଶ୍ୱର ନମ 11 ଥର ହଉ, 5 ଥର ହଉ କହିବେ। ଆପଣ ହନୁମାନ ଚାଳିଶା ପଢ଼ିବେ, ଓଁ ବାଗେଶ୍ୱରାୟ ନମ କହିବେ ଆଉ ଗୁଆଟେ ଆଣିକିରି ଆସିବେ। ପୂଜା ସାରିକିନା ଆପଣ ମନ୍ଦିରରୁ ଆସିବେ, ଆସିକିରି ଏ ଗୁଆଟାକୁ ଏମିତି ଧରିଥିବେ, ଏମିତି ମୁଣ୍ଡ ଉପରେ ବୁଲେଇ ଦେବେ। ଥରେ ବୁଲେଇକିରି ଏମିତି ପଛପଟେ ଏମିତି ପକାଇଦେବେ। ତ ଯେମିତିଆ ଶତ୍ରୁ ହେଇଥାଉ, ସେ ନିଶ୍ଚିନ୍ତ ଆପଣଙ୍କର କିଛି ବି କ୍ଷତି କରିପାରିବେନି। ସବୁବେଳେ ରାଉ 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 ହେବ, ଆଗରେ ପଛରେ ହେବ, କିନ୍ତୁ ଆପଣଙ୍କର କିଛି ବି କ୍ଷତି କରିପାରିବେନି, କେବେ ବି ନୁହଁ କ୍ଷତି କରିପାରିବେନି। ତ ଆପଣ ମାସକୁ ଥରେ କରନ୍ତୁ, ନହେଲେ 2 ମାସକୁ ଥରେ କରନ୍ତୁ, 3 ମାସକୁ ଥରେ କରନ୍ତୁ। ଯଦି ଲାଗୁଛି ପୁଣି ଉତ୍ପାତ ହେଲେ ଶତ୍ରୁ, ଆପଣ କରନ୍ତୁ। ଆଉ 3 ଦିନ ଯାକ 3ଟା ଗୁଆ ପକାଇବେ। ଡେଲି ଯିବେ, ଡେଲି ହନୁମାନ ଚାଳିଶା ପଢ଼ିବେ, ଡେଲି ଓଁ ବାଗେଶ୍ୱରାୟ ନମ କହିବେ। ଆଉ 3 ଦିନ ଯାକ ସବୁଦିନ 3 ଦିନ ହିଁ ଯିବେ। ଏମିତି ଗୁଆ 3ଟା ଗୁଆ ଡେଲି, ଗୋଟେ ଲେଖା ଗୁଆ ହେଲେ 3 ଦିନ 3ଟା ଗୁଆ, ତ ଏମିତି ଉପରେ ଏମିତି ବୁଲେଇକିରି ଏମିତି ପଛପଟେ ପକାଇଦେବେ। ଆଉ ପକାଇଲା ପରେ ଆଉ ହନୁମାନ ମନ୍ଦିରକୁ ଅନେଇବେନି, ଅନେଇବେନି, ଆଉ ଦେଇ ଦେଇକିରି ଆସିବେ, ପକେଇ ଦେଇକିରି ଆସିବେ। ତାପରେ ଆଉ ଗୋଟେ କାମ ଅଛି। ଶନିବାର ଦିନ 108 ଧଳା ଅରଖ ପତ୍ର ଆଣିବେ। ଧଳା ଅରଖ ଚେଷ୍ଟା କରିବେ। ଧଳା ଅରଖ ଯଦି ନ ମିଳିଲା, ଯେଉଁ ବାଇଗଣୀ କଲର୍ ଅରଖ ପତ୍ର ଆଣିବେ, କିନ୍ତୁ ଚେଷ୍ଟା କରିବେ ଧଳା ଅରଖ ଆଣିବା ପାଇଁ। ଧଳା ଅରଖ ପତ୍ର ଆଣିବେ, ସେଇଥିରେ ରାମ ଲେଖିବେ, ନହେଲେ ଶ୍ରୀରାମ ଲେଖିବେ, ଆପଣଙ୍କର ଇଚ୍ଛା। ଚନ୍ଦନ ହଉ ନହେଲେ ତିଲକ ହଉ, ଚନ୍ଦନ ହଉ ନହେଲେ ତିଲକ ହଉ, ଶ୍ରୀରାମ ଲେଖିବେ ନହେଲେ ରାମ ଲେଖିବେ, ଯାହା ଆପଣଙ୍କର ଇଚ୍ଛା।
108ଟା ଶ୍ଵେତ ଅରଖ ପତ୍ରରେ ଲେଖିବେ। କେଉଁ କାଠିରେ ଲେଖିବେ ନା ଡାଳିମ୍ବ କାଠି। ଡାଳିମ୍ବ କାଠି ଏଡ଼ିକି ଟିକେ ନେଇ ଆସିଥିବେ। ତ ଚନ୍ଦନ ଗୋଳିକି ରଖିଦେଇଥିବେ। ମୁଁ ତିଲକରେ କରେ, କାରଣ ତିଲକ ପାଉଡ଼ର ମିଳେ, ସେଇଥିରେ ଗୋଳେଇକିରି ବି କରିହେବ। ଆମର କେବଳ ମନର ଭାବନା ଦରକାର, ଭକ୍ତି ଦରକାର, ଆଉ କିଛି ନୁହଁ। ତ ଆପଣ ଲେଖିଦେବେ, ଶ୍ରୀରାମ ଲେଖିଦେବେ। ଲେଖିକିରି ଓଁ ହଂ ହନୁମନ୍ତେ ନମଃ, ଆକୁ 108 ଥର ଜପ କରିବେ। ଆଉ ସେ ପତ୍ରକୁ ହାର କରିକିରି ଆପଣ ହନୁମାନ ମନ୍ଦିରରେ ଚଢ଼େଇବେ। ମାନେ 21ଟା ଶନିବାର କରନ୍ତୁ, ଆପଣଙ୍କର ଇଚ୍ଛା, ଆପଣଙ୍କ ଶନିବାର ଯେତେ ଶନିବାର ଆପଣ କରନ୍ତୁ, କି ମୁଁ 11ଟା ଶନିବାର କରିବି, କି ମୁଁ 7ଟା ଶନିବାର କରିବି, କି 5ଟା ଶନିବାର କରିବି, ତ ଆପଣଙ୍କର ଇଚ୍ଛା, ଆପଣଙ୍କର ମନ ଯାହା କହୁଛି ସେୟା କରନ୍ତୁ। 21ଟା ଶନିବାର ହେଉଛି ବେଷ୍ଟ। ପତ୍ର ସଫିସିଏଣ୍ଟ ମିଳିବା ବି ଦରକାର। ତ ଚେଷ୍ଟା କରନ୍ତୁ, କରନ୍ତୁ। ଆପଣଙ୍କର ଯେମିତିଆ ଶତ୍ରୁ ହେଇଥାଉ, ସେ ନିଶ୍ଚିନ୍ତ ବିନାଶ ହେବ। ଆପଣ ମାସକ ଭିତରେ ରେଜଲ୍ଟ ପାଇବେ, ନିଶ୍ଚିତ ଭାବରେ ପାଇବେ। କାରଣ ମୁଁ ବି ଏଇଟା କରିଥିଲି 108 ଥର ପତ୍ରରେ, ଆଉ ମୁଁ ବି ରେଜଲ୍ଟ ପାଇଛି। ତ ଆପଣ କରନ୍ତୁ, ଆପଣ ବି ରେଜଲ୍ଟ ପାଇବେ। କେବଳ ବିଶ୍ୱାସ ଆଉ ଭକ୍ତି ସମର୍ପଣ। ତା ମାନେ କି ଆପଣ ଭୁଲ ଥିବେ, ବାବାଙ୍କୁ କହିଲେ ବାବା ଶତ୍ରୁ ବିନାଶ କରିବେ, ଆପଣ ଠିକ୍ ଥିବା ଦରକାର ନା। ଆଉ ଆପଣ ଭୁଲ ଥିବେ କି ମୋ ଶତ୍ରୁ ହେଲା, ଆପଣ ଭୁଲ କରିକିନା ଶତ୍ରୁ କଲେ କିଛି ଲାଭ ହେବନି। ତ ଆପଣ ନିଶ୍ଚିତ ଠିକ୍ ରହିଥିବା ଦରକାର। ଆଉ ବାବା ବାଗେଶ୍ୱର ବାଲାଜୀ ବହୁତ ଶକ୍ତିଶାଳୀ। ଆପଣଙ୍କର କେବଳ ନିଜକୁ ସମର୍ପଣ କରିଦିଅନ୍ତୁ, ଆପଣଙ୍କର ସବୁ ଟେନସନ୍ ବାବା ନେଇଯିବେ। ବାବାଙ୍କୁ ଭଲ ପାଇବା ଦିଅନ୍ତୁ, ଆପଣଙ୍କର ଇଚ୍ଛା ହିସାବରେ ଆପଣ ପୂଜା କରନ୍ତୁ, ଘରକୁ ନେଇ ଆସନ୍ତୁ ବାବାଙ୍କୁ ଫଟୋ, ଆପଣ ପୂଜା କରନ୍ତୁ। ଆପଣ ନିଜେ ଜାଣିପାରିବେ ମୋର ସିଚୁଏସନ୍ କେମିତି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, ବାବା କେମିତି ମୋ ଉପରେ ଦୟା କରିଛନ୍ତି। ଆଉ ବହୁତ ଶକ୍ତିଶାଳୀ, ବହୁତ ନିରୀହ ମୋ ବାବା, ବହୁତ ସରଳ। ଖାଲି ଡାକିକି ତ ଦେଖନ୍ତୁ, ମାଗିକି ତ ଦେଖନ୍ତୁ, କାହିଁ ଦେବେନି ବାବା, ନିଶ୍ଚିନ୍ତ ଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣ କିଛି ବୁଝିପାରୁନାହାନ୍ତି, କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କମେଣ୍ଟ କରିବେ, ମୁଁ ପୁଣି ଭିଡ଼ିଓ ଆଣିବି, ତ ଆପଣ ବୁଝିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଜୟ ମା ଶାରଳା। ମୁଁ ଚେଷ୍ଟା କରିବି ଆଉ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଉ ସବୁବେଳେ ମୋ ବାଗେଶ୍ୱର ବାଲାଜୀଙ୍କୁ ଧ୍ୟାନ କରନ୍ତୁ, ସବୁବେଳେ ଜପ କରନ୍ତୁ, ହାତରେ ତାଳି ମାରିକିନା ଜପ କରନ୍ତୁ, ମାଳା କରନ୍ତୁ, ହୋମ କରନ୍ତୁ। ଆପଣ ନିଜେ ଫିଲ୍ କରିବେ ବାବା କ'ଣ। ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ସବୁବେଳେ ମୋ ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହଉ, ଆଉ ମୋ ଶାରଳା ମାଆଙ୍କର ବି ଜୟ ଜୟକାର ହଉ।